ଚିକେନ ରାନ୍ଧୁଛନ୍ତି ଦିଲିଆ ଭାଇ।
ହଁ, ଏଇ ବ୍ୟକ୍ତି ରାନ୍ଧୁଛନ୍ତି।
ଧଡ଼ି ଭାଇ ନାମରେ ପ୍ରସିଦ୍ଧ।
ଆଚ୍ଛା ଦିଲି, ଆଜି ତୁ ଚିକେନ ରାନ୍ଧୁଛୁ ତାହେଲେ?
ନାଇଁ, ଚିକେନ ଏଇଟା ଆଳୁ ଫାଷ୍ଟ ହେଲା, ତୁ ଜାଣିପାରୁନୁ।
ଏଇ ତାପରେ ଜାଳ ଦେବୁରେ ମୁଁ
ଫାଷ୍ଟ କଣ କରିବୁ?
ତୁ ଚିକେନ କରିବା, ତୁ ଚିକେନ କରିବା ତୁ ଶିଖିଛୁ ଆଜି?
ଫାଷ୍ଟ
ସରଜ ଯୋଶୀ ଭଳିଆ ହେଇଯିବ।
ଏ ପ୍ଲାନ୍ଟା ଏଇ ବ୍ୟକ୍ତିଙ୍କର ଅଛି, ଏ ପ୍ଲାନ୍ଟା ଏଇ ବ୍ୟକ୍ତିଙ୍କର ଅଛି।
ସରଜ ଯୋଶୀ।
ଏ ବ୍ୟକ୍ତି ରୋଷେଇ କରୁଛନ୍ତି, ଆମେ ସବୁ ଖାଇବୁ ଆଉ।
ଚିକେନ ହଉଛି
ତୁ ଖାଲି ଖାଇବୁ ଏଇ ଆଉଟା କିଛି କାମ ନାହିଁ ତାର। ଯେତେବେଳେ ଦେଖିବ ଲଡୁ ଚଲେଇଛି ତାକୁ ଗୋଟେ ଦେଖା ଦେ।
ରୋଷେଇ ଆମର କିନ୍ତୁ ବାଁ ହାତରେ ହଉଛି।
ହଁ, ଏମାନେ ଏ ପିଲା।
ରୋଷେଇ ଆମର ବାଁ ହାତରେ ହଉଛି।
ହଁ,
ମୁଁ ଥୋଡ଼ି ନା ମୁଁ କରିପାରିବିନି।
ମୁଁ ସାଡୁ ଆସେ।
ଆମ ଗାଁ ପାଖ ଦେଇ ପଳେଇ ଆସିବ, ସାଇକେଲ ଦେଇ ପଳା।
ଆଉ ମୋର କାମ ଅଛି।
ସେଲ୍ଫି ଟ୍ରାଇପଡ।
ଦେଖିବା, ଇଏ ବ୍ୟକ୍ତି ଆମର କଣ ଟର୍ଚ ଖୋଜୁଛନ୍ତି।
ଜଲ୍ଦି ମାରିଦେଲୁ ବାପା।
ଏ ଘରେ କେହି ନାହାନ୍ତି।
କିଏ ସେ?
ଏ ଘରେ କିଏ ଅଛନ୍ତି? ଏ ଘରେ ପୁଚି ବୁଲୁଛନ୍ତି। ପୁଚି କଣ କରୁଛୁ ଏ ଘରେ କିଏ?
ସେ କଣ କାହା ସାଙ୍ଗେ କଥା?
ଏ ଘରେ କଣ କରୁଛନ୍ତି? ସେ ଘରେ ଭାଇ ଅଛନ୍ତି, ସେ ଘରକୁ ଯିବା ନାହିଁ। ଏ ଘରେ ସମସ୍ତେ ଟିଭି ଦେଖୁଛନ୍ତି। ଚାଲ, ଆମେ ବାହାରକୁ ପଳେଇବା। ବର୍ତ୍ତମାନ ପିଆଜ ପଇଲା, ତାପରେ ପିଆଜ ନାଲି ହବ, ମସଲା ପଡ଼ିବ।
ଟମାଟୋ ଫମାଟୋ ହେଇଗଲାଣି।
ଟମାଟର ବାଟିଲେ
ଚିକେନ ସନି ମୁଁ କହୁଥିଲି ପତ୍ର ଆଗୁଆ କାଟି ନେଇ ପଳେଇଲାଣି।
ମାନିବାକୁ ପଡ଼ିବ, ସେ ବ୍ୟକ୍ତି ବହୁତ ଚଞ୍ଚଳ ଅଛନ୍ତି, କାହିଁକିନା ତାଙ୍କୁ ଅଧିକ କାମ କରିବାକୁ ପଡୁଛି।
ନା, ମୁଁ ତାକୁ କହିବି।
ତମେ
ଆମେ ଜାଳ ଖୋଲିଦବା କି ଟିକେ?
ଜାଳ ଜଲୁଛି ମାନେ ଅଲଗା ପ୍ରକାର ବା।
ବର୍ତ୍ତମାନ ପିଆଜ ନାଲି ହେଇଯାଇଛି, ଏବେ ମସଲା ପକେଇବା।
ଟମାଟର ପକେଇଦବା। ଟମାଟର କାଟିକି ନେଇ ଆସିବ, ଏଇଟା ପକେଇଦବ ନା ମସଲା ପକେଇଦବା। ଟମାଟର
ମସଲା କଷା ହବ, ଦେଖିବା ଆମେ ଦିଲେ କେମିତି ମସଲା କଷୁଛନ୍ତି।
ଠିଆ ପଡ଼ିବ।
ବର୍ତ୍ତମାନ ମସଲାଟି କଷା ହଉଛି, ବହୁତ ବଢିଆ କଲର ହେଇଗଲାଣି। ତାପରେ ଲାଷ୍ଟରେ ଚିକେନ ମସଲା ପଡ଼ିବ।
କଲର ହେଇଗଲେ ମୋବାଇଲ ପଡ଼ିଯିବ ହାତରୁ, କଷା ହେଇଯିବ କିନ୍ତୁ ଚିକେନ ମସଲା ପଡ଼ିଲା, ଚିକେନ ମସଲା ପଡୁଛି।
ଆଉଥରେ କହ। ହଁ, ଦେଖିବା।
ଆମେ ଗୋଟାଏ ପକେଇବା, ଦୁଇଟା ପକେଇଦବା?
ଦିଟା ପକେଇଦେ।
ହଁ, ଦୁଇଟା ପକେଇଦବା, ବେଶୀ ହେଇଯିବନି ତ?
ଦିଟା। ହଁ, ଇସ୍ କି ସ୍ୱାଦ, ଆହା!
ଭିଉଅର୍ସ ମାନଙ୍କୁ ଖାଇପାରିବେନି ତ, ଖାଲି ଦେଖିପାରିବେ ନାଇଁ? ସେମାନେ ଖାଇପାରିବେନି କିନ୍ତୁ ଦେଖିବ ସବୁ। ନା ପିଟିବନି। ଚୁଲି ନିଆଁ ଲିଭେଇବା ଆରମ୍ଭ କଲାଣି।
ଜାଳ ଦିଅ।
ରହିଥା, ଜାଳ ଦବା ପଡ଼ିବ। ଇଏ ତ ଗ୍ୟାସ୍ ନୁହଁ ନା। ମୋତେ ଗାଁ କହୁଛନ୍ତି ଦିଦି ଆମ ଚୁଲି ଜାଳ ପୁରଉଛି ମୋ ଆଡ଼କୁ।
ହଁ, ଦିଲେ ଆମର ଚୁଲିରେ ଜାଳ ପୁରଉଛି। ଜାଳ ବର୍ତ୍ତମାନ ଚୁଲିରେ ସରିଯାଇଛି। ଦେଖିବା ତା ଜାଳରେ, ଦେଖିବା ତା ହାତରେ ନିଆଁଟା ଲାଗୁଛି ନା ନାହିଁ।
କଣ କରାଯିବ? ନିଆଁ ମୋ ହାତରେ ଲାଗିବନି, ନିଆଁ ହୁତୁ ଦେଇ ଲାଗିବ।
ସତେ ନା କଣ? ଲାଗିଗଲା ଆଉ।
ଲାଗିଗଲା, ଦେଖିବା ଦରକାର ଲୋକ ସବୁ, ତୁ ଜାଣିବୁ କେମିତି କହିଦେଲେ ହେଇଯିବ।
ଦେଖେଇ ଦଉଛି ମୁଁ। ସତରେ ଜଳୁଛି ଆଉ।
ଆଉ ଟିକେ ଜାଳ ପୁରେଇଦେବା।
ଦିଲେ, ଇଏ କେତେ ଘଣ୍ଟା କଷା ହବ?
ଇଏ ଆର ଲାଗିଯିବ 2 ଘଣ୍ଟା ଖଣ୍ଡେ ଲାଗିଯିବ ଆଉ।
ହଁ, ମୁଁ ବାସ୍ନା ତ ପେଟ ପୁରିଗଲାଣି ଆଉ। 2 ଘଣ୍ଟା ବେଳକୁ ନଥିବି ଆଉ।
ଆଉ ନନା, ଆମର ନନା କରୁଛନ୍ତି ମାନେ ଜାଣିଥିବୁ ନନା କୋଉଠିକାର।
ହଁ।
ନନା ଆଇଛନ୍ତି ଆନ୍ଧ୍ରାରୁ।
କୋଉ ତ ନନା ତମ ମୁହଁ ଟିକେ ଦେଖେଇଲେ।
ହଁ,
ପୁରା ଚିକଣିଆ ମୁହଁଟା ଆଉ।
ଆଉ ଇଏ କେତେବେଳେ ଗଲା ଚନ୍ଦିରି?
ଚନ୍ଦ୍ରୀ ପଳେଇଲାଣି ସନ୍ଧ୍ୟା 6ଟାରେ। ଇଏ ଆମ ଗାଁ ବ୍ୟକ୍ତି, ଦେଖିଦେଲି ଟିକେ, ଗାଁ ବ୍ୟକ୍ତି ଆଇଛନ୍ତି ପାନ ନେବାକୁ।
ଏଇ ବ୍ୟକ୍ତି ହେଲା ଆମର ସବୁଠାରୁ ଭଲ ବ୍ୟକ୍ତି।
ତାଙ୍କ ପୁଅ ଆମ କୁନା।
ଏଇ ତାଙ୍କ ପୁଅ ଚାଲେ ଫାଇଭ ଷ୍ଟାର ହୋଟେଲ ହେଲା।
କିଏ କହୁନ ଦେଖଉଛ କାହାକୁ?
ଲୋକମାନେ ଦେଖୁଛନ୍ତି ବା।
ଲୋକମାନେ ସେ ୟୁଟ୍ୟୁବରେ ଛାଡ଼ିଦବ ଲୋ ନଙ୍ଗଳା ପଟ।
ହଁ, ଦିଲ୍ଲୀ ଏଇ
ନଙ୍ଗଳା ଫଟୋ
ଦେଖେଇଲ ଦେଖେଇଲ।
ଗଲା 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 ଦାନା।
ଏତେ ଧାନ ପଡିନି, ପଡିବ ଆଉ। ପଡିକି ଯାଇଥିଲି ଲାଟିନ୍ ଛାଡିକି ଆଇଲି। ଲାଟିନ୍ ଆଉ
ସତେ ନା କଣ?
ସତ ନା କୁନା?
ଚିକେନ
ଆମର ଏଠି ଚିକେନ କଷା ହଉଛି, ତା ବାସ୍ନା ଟିକେ ମୁହଁରେ ପୁରେଇ ଦେ।
ଆଉ ଲେଗ ପିସ୍ କୁଆଡେ ଗଲା?
ଲେଗ ପିସ୍ ଦୌଡ଼ି ପଳେଇଲା।
ଏଇ ଦେଖା ଦେଖା, ଏଇ କୁନା।
ହେଇ ଦେଖିବ ଲେଗ ପିସ୍। ଇଏ ହେଲା ଲେଗ ପିସ୍, ଏଇଟା ମୋର, ମୁଁ କାହାକୁ ଦେବିନି।
ଆଉ ବେଟା ମୋର ସିଏ।
ଯା ମ ଖାନା ଆଉ।
ସେତିକି ବନ୍ଦ କର, ସେତିକି ବନ୍ଦ କର। ଚିକେନ ଆରମ୍ଭ କରୁ।
ବର୍ତ୍ତମାନ ଚିକେନ ପଡ଼ିବ।
ଏଇଟା ଆମ ଲେଗ ପିସ୍।
ଇସ୍।
ହେଲା, ଆଉ ଖଣ୍ଡେ ପଡିଛି କଣ?
ନାଇଁ, ସେ ଆଳୁଟା ଚିକେନ ପଇଲା।
ସେଇଟା ଆଳୁଟା। ଦିଲି, ତୁ ଆଜି କଣ ନ କଲୁ?
କଣ କଲି ମାନେ ବାସ୍ନା କେମିତି ଆଉଛି?
ଆହା, ପୁରା ବାସିକି ଫଟେଇଲାଣି ବେ।
ଆସିକି କହିଲା ଆମ ଲେଗ ପିସ୍ ଦେଖ କହୁନୁ।
ଲେଗ ପିସ୍ଟା ଗୋଳା ହେଇଗଲାଣି।
ଆମ ଲେଗ ପିସ୍ ଟା କେହି ନଜର।
ଚିକେନ ଏବେ ଘୋରା ହେଇଯିବ।
ତ ଘୋରେଇ ଦିଅ।
ହଁ, ଘୋରେଇ ଦେଲି।
ତ ଆଜି ତମର ମନ କେତେ ଖୁସି ଅଛି ଚିକେନ ଖାଇବା ପାଇଁ?
ବହୁତ ଖୁସି।
ଆଚ୍ଛା, ସତରେ କିଛି ସମୟ ପାଇଁ ଆମେ ଟିକେ ବୁଲି ଆସିବା ନା ଚୁଲିଟା ଜାଳ ଦେଇଦେବା? ଜାଳ ଦେଇଦିଅ।
ଆଉ ଟିକେ ଜାଳ ଦେଇଦେବା।
ଜାଳ ଦେଇଦେ, ଜାଳ ଦେଇ ସେଠୁ ଜାଳ ନେଇକି ଆ। ଜାଳ ଟିକେ ଦେଇଦେବା, କାହିଁକିନା ଚୁଲି ଦେଖୁନ ଜାଳ ଟୋଟାଲ ନାହିଁ। ଆଉ ଚିକେନ ହବ କି ପାଖାପାଖି ଦେଉ। ଚିକେନ ବାସ୍ନା ତରେ ହେଉଛି ଏବେ, ଭଲ କି ଶୁଙ୍ଘୁନୁ, ବାସ୍ନା ଲାଗୁଛି ରେ ତୋତେ କତ?
ମତେ ବହୁତ ବାସ୍ନା ଅଛି, ଖାଲି ଖାଇ ଆଉ।
ଚୁଲିରେ ଏପର୍ଯ୍ୟନ୍ତ କଡ଼େଇ ଉଠିନି, ବାସ୍ନା ଖାଇବା ପାଇଁ ଇଚ୍ଛା ହେଲାଣି ଆର। 1.5 କିଲୋ ନା କ'ଣ?
ଚିକେନ ଆଜି ମୁଁ ଯେତେବେଳେ ଡାକୁଥିଲା, ମୁଁ ଯାଉଥିଲି କୋଚିଂ, 180 କହୁଥିଲା କଲର ଆଡ଼େ।
କିନ୍ତୁ ଚୁଲି ଆମର ଏବେ ଜଳୁଛି ଅଲଗା ପ୍ରକାର।